କୁମ୍ଭରୀପୁଟ ପଞ୍ଚାୟତର ବିଏସ୍ଏଫ୍ କ୍ୟାମ୍ପ ପରିସରରେ ପଥର ଖଣି ଖନନକୁନେଇ ଜନଶୁଣାଣି ବୈଠକ। ବନ୍ଧୁଗାଁ ବ୍ଲକ କୁମ୍ଭରୀପୁଟ ସ୍ଥିତ ବିଏସ୍ଏଫ୍ କ୍ୟାମ୍ପ ପରିସରରେ ଏକ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ବନ୍ଧୁଗାଁ ବ୍ଲକରେ କେ ଜୁଗୁଗୁଡ଼ା ପଞ୍ଚାୟତର ଅନାବାଡ଼ି ଗ୍ରାମଠାରେ ଏକ ଡେକୋରେଟିଭ୍ ପଥର ଖଣି ନିର୍ମାଣ ପାଇଁ କିଛି ବର୍ଷ ହେଲା ପଥର ଖଣି ପାଇଁ ସର୍ଭେ ଚାଲିଥିଲା। ପରେ କିଛି ମାସ ହେଲା ଆନ୍ଧ୍ରର ଜଣେ ଠିକାଦାରକୁ ନିମାଣି ରାମକୃଷ୍ଣଙ୍କୁ କିଛି ବର୍ଷ ପାଇଁ ଲିଜ୍ ରାଜ୍ୟ ସରକାରଙ୍କ ଠାରୁ ଦିଆଯାଇଛି। ଉକ୍ତ ଠିକାଦାରଙ୍କ ଦ୍ୱାରା ଜିଲ୍ଲା ପୋଲିସ ପ୍ରଶାସନ ତରଫରୁ ଡିଏସ୍ପି ଲକ୍ଷ୍ମୀପୁର, ଏସ୍ଡିଆଇପି ଓ ବନ୍ଧୁଗାଁ ଇନଚାର୍ଜ ଓଆଇସି ଶ୍ରୀ ଶତପଥୀ ବାବୁଙ୍କ ଦାୟିତ୍ୱରେ ଜିଲ୍ଲାରୁ କିଛି ପୋଲିସ ଅଫିସର ଏବଂ ପୋଲିସ ଫୋର୍ସ ନେଇ ଜନଶୁଣାଣି ସ୍ଥାନରେ ଉପସ୍ଥିତ ରହିଥିଲେ। ବନ୍ଧୁଗାଁ ବ୍ଲକର ବିଭିନ୍ନ ରାଜନୀତି ଦଳର ସଭାପତିମାନେ ଓ 13 ଗୋଟି ପଞ୍ଚାୟତର ଲୋକମାନେ ଉପସ୍ଥିତ ରହି ନିର୍ମାଣ ହେବାକୁ ଥିବା ପଥର ଖଣି କେମିତି ସୁରୁଖୁରୁରେ ନିର୍ମାଣ ହେବ, ସମସ୍ତଙ୍କର ସହଯୋଗ ଆବଶ୍ୟକ ବୋଲି କୁହାଯାଇଛି। ଉକ୍ତ ବ୍ଲକର ଲୋକମାନେ ଅନ୍ୟ ରାଜ୍ୟକୁ କାମ ନ କରିବାକୁ ଯାଇ ଉକ୍ତ ଖଣିରେ କେମିତି କାମ ପାଇବେ, ସେହି ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ସମସ୍ତଙ୍କର ମତ ନିଆଯାଇଛି। ଉକ୍ତ ବୈଠକରେ ଜିଲ୍ଲା ଉପଜିଲ୍ଲାପାଳ ଓ ଏଡିଏମ୍ ଉପସ୍ଥିତ ରହି କିପରି ନିଜ ନିଜ ଅଞ୍ଚଳର ଲୋକମାନେ କେମିତି ଖଣିରେ କାମ ପାଇବେ ଓ ବ୍ଲକର କେମିତି ଉନ୍ନତି ହେବ, ସେ ସବୁ ବିଷୟରେ ବୁଦ୍ଧିଜୀବୀମାନଙ୍କ ସହ ମତ ପ୍ରକାଶ କରିବା ସହ କିଛି ଲୋକ ଜିଲ୍ଲାପାଳଙ୍କୁ ଓ ଏଡିଏମ୍କୁ ଲିଖିତ ଭାବରେ ଜଣାଇଛନ୍ତି। ଜନଶୁଣାଣି ବୈଠକରେ ବନ୍ଧୁଗାଁ ବ୍ଲକର ବିଡିଓ ଆକାଶ ପଟ୍ଟନାୟକ ଓ ବନ୍ଧୁଗାଁ ବ୍ଲକର ତହସିଲଦାର ଶ୍ରୀ ସଦାଶିବ ଭତ୍ରା ଉପସ୍ଥିତ ରହିଥିଲେ। ବନ୍ଧୁଗାଁରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।